ଗୁଣସାଗର ହଂସରାଳି ୟୁ.ପି ସ୍କୁଲରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ଲକ ଶିକ୍ଷାଧିକାରୀ ସାନଖେମୁଣ୍ଡି ଅଧୀନ ଗୌତମୀ କ୍ଲଷ୍ଟର ଅନ୍ତର୍ଗତ ଗୁଣସାଗର ହଂସରାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ଆଜି ଶନିବାର ଦିନ ମହା ସମାରୋହରେ ଅନୁଷ୍ଠିତ ହୋଇଅଛି। ନିମନ୍ତ୍ରିତ ଅତିଥି ବୃନ୍ଦ, ସ୍କୁଲ ପରିଚାଳନା କମିଟି, ଗ୍ରାମ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହ ବିଦ୍ୟାଳୟ ଶିକ୍ଷାର୍ଥୀ ମଣ୍ଡଳୀଙ୍କ ସମାବେଶରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବିଶିଷ୍ଟ ସାମ୍ବାଦିକ ସୁଶୀଲ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ମୁଖ୍ୟବକ୍ତା ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ତହସିଲଦାର ସାନଖେମୁଣ୍ଡି ଶ୍ରୀ ଅମିତ କୁମାର ନାୟକ, ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମୁକୁଳଚନ୍ଦ୍ର ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ପାଣୁଚରଣ ସାହୁ, କ୍ଲଷ୍ଟର ସଂଯୋଜକ ଶ୍ରୀ ଜଗବନ୍ଧୁ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଗଠକ ତଥା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ କମିଟି ସଭାପତି ଶ୍ରୀ କିଶୋର ଚନ୍ଦ୍ର ଦଳେଇ ପୌରୋହିତ୍ୟ କରି ସମସ୍ତ ଅତିଥିଙ୍କ ଗହଣରେ ଜଗନ୍ନାଥ ପ୍ରତିମାରେ ଧୂପଦୀପ ପ୍ରଦାନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ସହ ସମ୍ପାଦକ ବିବରଣୀ ପଠନ ପରେ ଉଦ୍ଘାଟନ ମୁଖ୍ୟ ଅତିଥି, ମୁଖ୍ୟବକ୍ତାଙ୍କ ସହ ବରେଣ୍ୟ ଅତିଥିବୃନ୍ଦ ନିଜ ନିଜ ବକ୍ତବ୍ୟରେ ସାମ୍ପ୍ରତିକ ଶିକ୍ଷା ପ୍ରଣାଳୀ ଓ ବିଗତ ଦିନର ଶିକ୍ଷା ପ୍ରଣାଳୀରେ ଥିବା ସଂସ୍କାରଗତ ପାର୍ଥକ୍ୟକୁ ଉପସ୍ଥିତ ଛାତ୍ର ସମାଜ ଓ ଅଭିଭାବକମାନଙ୍କୁ ଅନୁପ୍ରାଣିତ ଢଙ୍ଗରେ ଉପସ୍ଥାପିତ କରିଥିଲେ। ଦଣ୍ଡମୁକ୍ତ ଅଣ୍ଡାଭୁକ୍ତ ଶିକ୍ଷା ପ୍ରଣାଳୀ ସହ ବିଗତ ଦିନରେ ଦଣ୍ଡଯୁକ୍ତ ଅଣ୍ଡାମୁକ୍ତ ଶିକ୍ଷାଧାରାରେ ବାସ୍ତବତା ସମ୍ପର୍କରେ ଅବଲୋକନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମନୋନୀତ ଯୋଗ୍ୟ ପ୍ରତିଯୋଗୀଙ୍କୁ ମାନପତ୍ର ଓ ସିଲଟ ପ୍ରଦାନ କରାଯିବା ସହ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟର ମୁଖପତ୍ର ଶାଶ୍ୱତ ପତ୍ରିକା ଉନ୍ମୋଚିତ କରିଥିଲା। କାର୍ଯ୍ୟକ୍ରମରେ ନିକଟରେ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ବ୍ୟକ୍ତିତ୍ୱ ନରସିଂହ ଜେନା, ଜମ୍ଭୁଚରଣ ପଟ୍ଟନାୟକ ପ୍ରମୁଖଙ୍କ ସହ ଉତ୍କଳମଣି ସାଂସ୍କୃତିକ ପରିଷଦ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ କୋରା ମହାରଣା, ଶିକ୍ଷକ ପ୍ରଶାନ୍ତ କୁମାର ବିଷୋୟୀ, ପି ନାରାସୁ, ଜ୍ୟୋତିଷ ରଞ୍ଜନ ପାଣିଗ୍ରାହୀ, ଦିଲ୍ଲୀପ ବିଷୋୟୀ ପରିଚାଳନା କରିଥିଲେ।
ସାହୁ ଓ ଶ୍ରୀ କୈଳାସ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ।